କରୁଛୁ ହ୍ୟୁମାନ ଭାଇ, ଲଭ୍ ହ୍ୟୁମାନ ଭାଇ। ତମ ଆତ୍ମା ଯୋଉଠି ବି ଥାଉ, ଶାନ୍ତିରେ ଥାଉ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଓ ଓ ଓ ଓ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବୋହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ସୋଇ। ଜହର ତୁ, ଜହର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ସୋଇ, ଦେଲୁ ସୋଇ, ଦେଲୁ ସୋଇ। ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ରହିକି ଲାଭ ଅଛି, କି ଲାଭ ଅଛି? ଯେତେ ବାଟ ଚାଲୁଛି ସେତେ ଝୁଣ୍ଟି ପଡୁଛି, ଆଖି ବଦଳରେ ମୋ ଆତ୍ମା କାନ୍ଦୁଛି। ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ରହି କି ଲାଭ ଅଛି, କି ଲାଭ ଅଛି? ମତେ ଭୁଲି ପାରିବୁ ତ ଭୁଲି ଯା, ଦେଲି ତତେ ଅନୁମତି, ନ ଭୁଲି ପାରିଲେ ରହିଯା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଚୁଡ଼ା କୁଟିବାକୁ। ସବୁ ସକାଳୁ ଭିଡ଼ିଓ କରିପାରିଲିନି, ଯେତେବେଳେ ଆସିଲି ଭିଡ଼ିଓ କରିପାରିଲିନି, ଆସିକି ଏବେ ଭିଡ଼ିଓ କରୁଛି। କିଛି ଖରାପ ଭାବିବେନି। ଆଉ ଇଏ ମୋ ଭାଇ, ସାନ ଭାଇ ମିକୁ, ଜାଣିଥିବେ ତ, ପ୍ରାୟ ଭିଡ଼ିଓରେ ଦେଖିଥିବେ ଟେଡି ସହିତ ବହୁତ ମଜାମସ୍ତି ହୁଏ ଆମର। ଆମେ ଆସୁ ଏବେ ଧାନ କୁଟିବାକୁ। ଏଠି କେତେ ପରି ଠେକୁଆ ମାନେ ବୁଲୁଛନ୍ତି, କହିଲେ ନ ସରେ ଭାଇ।
ଆସନ୍ତୁ ଦେଖିବା।
ଚାଲ ଦେଖିବା କେମିତି ଧାନ ଯେଉଁ ଚୁଡ଼ାଟା ତିଆରି ହେଉଛି, କୁଟା ହେଉଛି। ତ ଏଟା ହେଲା ଚୁଡ଼ା କୁଟା ମେସିନ୍, ଦେଖିପାରୁଥିବେ ଚୁଡ଼ା କୁଟା ମେସିନ୍ଟା ଏଇଟା। ଏ ଫାଷ୍ଟ ଅଫ୍ ଅଲ୍ ଭଜା ହେଉଛି ସେଠି ଧାନ। କ'ଣ ହେଇଛି ଏଠି?
କୋଇଲା ଜଳୁଛି।
ଲିଭି ଯାଇଛି ନା କ'ଣ? ହଁ, ଲିଭି ଯାଇଛି କୋଇଲା।
ଲିଭି ଯାଇଛି, ନୂଆ କୋଇଲା ପକଲା ଲାଗିବ। ଏପଟେ ଭଜା ହେଲା ପରେ ଖଇ ଚୁଡ଼ା ହବ। ଭୟଙ୍କର ପ୍ରୋସେସ୍।
ମାନେ ମୁଁ ଫାଷ୍ଟ ଯେତେବେଳେ ବାପା କହିଲେ ନା ଚୁଡ଼ା କୁଟିବାକୁ ଯିବୁ ହେଲା, ମୁଁ ଫାଷ୍ଟ କ'ଣ ଭାବିଲି କହିଲୁ? ମାନେ ଚୁଡ଼ାଟା ଯେଉଁ କୁଟା ହେଉନି, ଧାନ ଭଳିଆ ହେଲା, ଚୁଡ଼ା ଗୋଟେ ପଟେ ବାହାରିବ, କୁଣ୍ଡା ଗୋଟେ ପଟେ ବାହାରିବ। ମୁଁ କହିଲି ଦୁଇଟା ଆଖା ନେଇକି ଯିବି ହେଲା। ସେଠି ଦେଖିଲା ବେଳକୁ ଧାନ ଚୁଡ଼ା କୁଣ୍ଡା ଗୋଟେ ଜାଗାରେ।
ଚକା ମେସିନ୍ ବଡ଼ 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 ବଡ଼।
ସେଠି ବାଟି ଲାଗିଛି, ବାଟିରେ ଧାନ ଗଜା ହେଉଛି। ଦେଖିଲୁ, ଧାନ ବାହାରିଲା ବେଳକୁ ସାଉଣ୍ଡ, ଧାନ ପଡ଼ିଗଲା ପରେ ସାଉଣ୍ଡଲେସ୍, ପୁରା ସାଇଲେନ୍ସର ଲାଗିଯାଉଛି ନା। ହଁ, ପୁରା ସାଇଲେନ୍ସର ଲାଗିଯାଉଛି, ସାଉଣ୍ଡ ହିଁ ଆସୁନି। ମାନେ ଧାନ କୁଟାଠାରୁ ଚୁଡ଼ା କୁଟାର ପ୍ରୋସେସ୍ ବହୁତ ରହୁଛି। ଧାନକୁ ଭେଦେଇବୁ, ତାପରେ ଆଣିବୁ, ଏଠି ପୁଣି ସେ ଭାଜିବେ, ଖଇ ଭାଜିଲା ଭଳିଆ ତାକୁ ଭାଜିବେ, ଭାଜିକି ତାପରେ ଆଣିକି ଆ ଦେହରେ ପକେଇକି ଇଏ କରିକି। ତ ଘରେ ଏମିତି ଚକିରେ ପେଶିଲେ ହେବ।
ଗୁଣ୍ଡ ହେଇଯିବ, ଧାନ ଗୁଣ୍ଡ ହେଇଯିବ।
ଇଏ ଚୁଡ଼ା ଗୋଟେ ଲାଗିନି ନା, ଏ ହାଣ୍ଡି ରକମ, ବାଡ଼ିଆ ରକମ ଗୋଟେ ଥାଳି ରଖିଦେବୁ ହେଲା, ଥାଳି ରଖିକି କରିବି ଚିଚି ଚିଚି କରି ଛୋଟ ମେସିନ୍ଟେ ବନା ହବ।
ଚାପିକି ବାହାର କରୁଛି ହେଲା, ଚାପୁଛି, ଚାପି ସେଟା ଚୋକଟା ବାହାର କରୁଛି, ବାହାର କରିକି।
ଏଇଟା ନା?
ଚାପି ତାକୁ ଗୁଣ୍ଡ କରିଦେଉଛି, ତାକୁ ଚୋକର ବାହାର କରୁଛି।
ଧାନ କୁଟା ସରିଗଲା, ମାନେ ଚୁଡ଼ା କୁଟା। ଏଇ ଆଗରେ ଥୁଆ ହେଇଛି ଚୁଡ଼ା। ମିକୁ ଆମର ଚଲାଉଛି ଗାଡ଼ି, ମୁଁ ପଛରେ ବସି ଭିଡ଼ିଓ କରୁଛି। ଦେଖିପାରୁଥିବେ ଆପଣମାନେ ମିରରରେ। I am Shashank. ଏ ହେଲା ମଙ୍ଗଳପୁର ମାର୍କେଟ।
ମଙ୍ଗଳି।
ହୁଁ।
ମଙ୍ଗଳପୁର ସବୁ ମଙ୍ଗୁଳି ହେଇଥିଲେ, ଏବେ ତା ନାଁ ମଙ୍ଗଳା।
ମଙ୍ଗଳପୁର ମାର୍କେଟ ଯଦି ଭଲ ଲାଗେ, ବୁଝିଲୁ ନା?
ବଡ଼ ମାର୍କେଟ ଭଲ।
ମୋତେ ଯୁଆଡ଼କୁ ମଙ୍ଗଳପୁର ଗଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଆସିବି, ବୁଝିଲୁ? ମୋତେ କାହିଁକି ଭାରି ଖୁସି ଲାଗେ ମଙ୍ଗଳପୁର, କ'ଣ ପାଇଁ ଲାଗେ ମୁଁ ବି ଜାଣିନି।
ବଡ଼ ମାର୍କେଟଟା।
ଯେତେବେଳେ ଦେଖିବୁ କହିଥିବି ମଙ୍ଗଳପୁର, ମୁଁ ମଙ୍ଗଳପୁର ଆସିଥିଲି, ମନା କରିନଥିଲି।
ଏ ଅଟୋଟା ହାରାମି ଅଟୋ।
ଏ ଭିଡ଼ିଓଟା ମୋହନ ମାଝୀ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, କାହିଁକିନା ରାସ୍ତା ଦେଖ, ଏତେ ବଡ଼ ମାର୍କେଟଟା, ରାସ୍ତାଟା ବନେଇବାର ଅଛି ନା ନାହିଁ?
ମୋହନ ମାଝୀ ନୁହଁ, ମୋହନ ଭାଇ।
ହଁ।
ମୋହନ ଭାଇ।
ମୋହନ ଭାଇ, ହଁ, ଜେଜନା ହେଲା ତ। ମୋହନ ଭାଇ ପର୍ଯ୍ୟନ୍ତ ଭିଡ଼ିଓଟା ପହଞ୍ଚିବାର ଅଛି। ଯେତେ ପାରୁଛ ସେତେ ସେୟାର କର ଆଉ ମୋହନ ଭାଇ ପର୍ଯ୍ୟନ୍ତ ଭିଡ଼ିଓଟା ପଠାଅ, ପହଞ୍ଚେଇ ଦିଅ। ତାପରେ ରାସ୍ତା କେମିତି ରିପେୟାରିଂ ହେବନି ଦେଖିବା ଦେଖିବା। ଭିଡ଼ିଓଟିକୁ ପୁରା ଭଲସେ ଦେଖ, ରାସ୍ତାଟା ମାନେ କେମିତି ହେଇଛି। ମାନେ ଏତେ ବଡ଼ ମାର୍କେଟଟା ଯେହେତୁ, ତ ଏମିତି ଉଞ୍ଚ ଖାଲ ରହିବାଟା ଠିକ୍ ନୁହଁ। ମାନେ ବହୁତ ଲୋକ ଯିବା ଆସିବା ଏପଟେ ଯିବା ଆସିବା, ଭଦ୍ରକ କତିରୁ ଯାଜପୁର, ଭୁବନେଶ୍ୱର ସବୁଆଡ଼େ ଯାଉଛନ୍ତି। ଏଇପଟେ ବେଶୀ ଲୋକ ଯିବା ଆସିବା ବି ହେଉଛି। ଆଉ ମଙ୍ଗଳପୁର ମାର୍କେଟ ମାନେ ଜାଣିଥିବେ, ମଙ୍ଗଳପୁର ମାର୍କେଟ ନାଁ ଶୁଣିଥିବେ, ଯାଜପୁରର ମଙ୍ଗଳପୁର ମାର୍କେଟ। ମାନେ ରାସ୍ତାଟା ଏମିତି ହେବାଟା ଭଲ ନୁହଁ। ତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ମୋହନ ମାଝୀ ପର୍ଯ୍ୟନ୍ତ ପଠାନ୍ତୁ, ରାସ୍ତାଟା ରିପେୟାରିଂ ହଉ। ତ ମୁଁ ନେକ୍ସଟ ଇୟର ଦେଖିଥିଲି ଯାହା ଥିଲା, ଏ ବର୍ଷ ବି ସେମ୍ ସେଇ ସିଚୁଏସନ୍।
ଆହୁରି ବେଶୀ, ଆହୁରି ବେଶୀ ଖରାପ।
ବେଶୀ ହେଇକା ଖରାପ ହେଇକା ଯାଉଛି। ତ ରାସ୍ତା ରିପେୟାରିଂ ହେବା ଦରକାର। ନିଛାଟିଆ ରାସ୍ତା, କେହି ନାହାନ୍ତି, ଆମେ ଦି ଜଣ। ଦେଖନ୍ତୁ କେତେ ସାରା ଲୋକ ଆଉଛନ୍ତି। ମତେ ଭୁଲି ପାରିବୁ ତ ଭୁଲି ଯା, ଦେଲି ତତେ ଅନୁମତି, ନ ଭୁଲି ପାରିଲେ ମରିଯା। ଏ ଚଲା ବାଟେ ଫୁଲ କେତେ, କଣ୍ଟା କେତେ, ଏ ବାଜା ମତେ ମଦ ଦେ, ଦେଶୀ ନହେଲେ ଦେଶୀ ଦେ। ଏ ବାଜା ମତେ ବିନା ଆଉ ବଞ୍ଚି ପାରୁନାହିଁ, ମତେ ବିନା ଆଉ ବଞ୍ଚି ପାରୁନାହିଁ, 90 ଦେଇଦେ। ଏ ବାଜା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ, ହେଲେ ଦେ। ନାରେ ଜୀବନ ନା ନା ନା, ଦାଉ ସାଧନା, ଦାଉ ସାଧନା, ମାଣ୍ଡୁଆଟେ ଦେ। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, ସହି ହୁଏ ନା, ସହି ହୁଏ ନା, ନା ନା ନା। ମୁଁ ଟିକେ ମିଛରେ ଘୁନ୍ଦୁରା ଦେଇଛି ନା। ନା ନା ନା, ଦାଉ ସାଧନା, ଦାଉ ସାଧନା। ଗୀତଟା କେମିତି ଲାଗୁଛି କହିବ? ଯଦି ଭଲ ଲାଗୁଛି ତାହେଲେ ଆମେ ଷ୍ଟୁଡ଼ିଓରେ ଏବେ ଡବିଂ କରିବାକୁ ନିହାତି ଯିବୁ, ମାନେ ଆମେ ବି ସିଙ୍ଗର ହେବୁ। ଡ୍ରୋନ୍ ବୁଲୁଛି, ଡ୍ରୋନ୍। ଆଉ ଗୋଟେ ଗୀତ ଗାଇବୁ, କେମିତି ଲାଗିବ କମେଣ୍ଟରେ ନିହାତି କହିବେ। ଆଉ ହ୍ୟୁମାନ ଭାଇର ଗୀତ ତା ମାନେ ଜାଣିପାରୁଥିବ, ନିହାତି ଭଲ ଲାଗିବ। ମୋର ଯେତେ ଦୂର ଆଶା ଅଛି, ମାନେ ଏବେ ବି ମିସ୍ କରୁଛି ହ୍ୟୁମାନ ଭାଇକି। ଲଭ୍ ହ୍ୟୁମାନ ଭାଇ, ତମ ଆତ୍ମା ଯୋଉଠି ବି ଥାଉ ଶାନ୍ତିରେ ଥାଉ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ, ଓ ଓ ଓ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ, ଦୁନିଆରୁ ଚାଲିଯିବି ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିତାଇ ମଶାଣିରେ ଦେଲୁ ସହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିତାଇ ମଶାଣିରେ ଦେଲୁ ସହି, ଦେଲୁ ସହି, ଦେଲୁ ସହି। ଶୁଣିଲେ ଗୀତଟା କେମିତି ଲାଗିଥିବ କମେଣ୍ଟରେ କହିବେ। ଦି ଭାଇ ମିଶିକି ଗାଇଛୁ, ମାନେ ଦି ଜଣଙ୍କୁ ଯାହା ବି ଲାଗୁ ଭଲ ବୋଲି କହିବେ, ଆମକୁ କାହିଁକି ଭଲ ଲାଗିବ। ଖରାପ ଲାଗିଲେ ଭଲ କହିବେ, ଭଲ ଲାଗିଲେ ଭଲ କହିବେ, ନହେଲେ ମୁଁ ରାଗିଛି। ତୁ ରାଗିବୁନୁ? ୟା, ଆମେ ରାଗିଯିବୁ। ୟା ୟା ୟା। ହ୍ୟୁମାନ ଭାଇର ଗୋଟେ ଗୀତ ଶୁଣିଲେ, ଆଉ ଗୋଟେ ଶୁଣିଲେ। ତ ଏଇ ଗୋଟେ ଭିଡ଼ିଓ, ଏଇ ମାନେ ଏଇ ଗୋଟେ ଗୀତଟା ଗାଇବୁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ ବି କରିବୁ, କାହିଁକିନା ବ୍ଲଗିଂ ବି ବହୁତ ବଡ଼ ହେଇଯିବ।
ଗୋଟେ ଗୀତ ଅଛି ନା ହୁମାନ ଭାଇଙ୍କର, ଖୁସି ଯଦି ହେଲା ପରଦେଶୀ। ତ ମୁଁ ଇନଷ୍ଟାରେ ବି ଗାଇଛି ଫାଷ୍ଟ। ଯେଉଁମାନେ ମୋର ଇନଷ୍ଟାରେ ଫଲୋଅର୍ସ ଅଛନ୍ତି ତ ଶୁଣିଥିବେ ଗୀତଟାକୁ, କାହିଁକିନା ମୁଁ ଗାଇକି ଛାଡ଼ିଥିଲି ରିଲ୍ସରେ। ଆଉ ଆଜି ଆଉ ଥରେ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ି ଦେଉଛି। ମୁଁ ଗାଇବା ନା। ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ରହିକି ଲାଭ ଅଛି, କି ଲାଭ ଅଛି? ଯେତେ ବାଟ ଚାଲୁଛି ସେତେ ଝୁଣ୍ଟି ପଡୁଛି, ଆଖି ବଦଳରେ ମୋ ଆତ୍ମା କାନ୍ଦୁଛି। ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ରହି କି ଲାଭ ଅଛି, କି ଲାଭ ଅଛି? ତ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଦୁଇଟାକ ଗୀତ କେମିତି ଲାଗିଛି କମେଣ୍ଟରେ ନିହାତି କହିବେ, କହିବାକୁ ଭୁଲିବେନି।
ଆପଣଙ୍କୁ କହିବାକୁ ପଡ଼ିବ।